ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ସ୍ୱାଗତ କରୁଛି। ତା ସହିତ ଆପଣଙ୍କ ଆପଣ ପରିବାରର ଶୁଭକାମନା କରି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଜି ଆମେ ବନେଇବା ସିମେଇ ଉପମା, ଯେଉଁଟାକି କଞ୍ଚା ସିମେଇରେ, ବିନା ଭଜା ବାଲା ସିମେଇରେ ଆମେ ଉପମା ବନେଇବା। ଆଶା କରୁଛି ଆପଣ ଭିଡ଼ିଓଟି ବହୁତ ଭଲ ଲାଗିବ। ଭିଡ଼ିଓ ବନେଇବା ପୂର୍ବରୁ ଆପଣଙ୍କୁ ନିଶ୍ଚିନ୍ତ ରିକ୍ୱେଷ୍ଟ କରିବି, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ବିଲକୁଲ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ବିଲକୁଲ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ପ୍ରେସ୍ କରିନେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ଏବେ ଚାଲନ୍ତୁ ଆମେ ସିମେଇ ଉପମାଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ପାଖରୁ ଦେଖାଉଛି ଉପମା ଆମର କେମିତି ଆମର କେତେ ବଢ଼ିଆ ଭାବରେ ହେଇଛି, ଏକଦମ ଗୋଟା ଗୋଟା, କେହି କାହା ସହିତ ଲାଗିବା ନାହିଁ, ବଢ଼ିଆ ଭାବରେ ସିଝିଯାଇଛି। ବହୁତ କମ୍ ତେଲରେ କମ୍ ସମୟରେ। ଆମକୁ ଉପମା ବନାଇବା ପୂର୍ବରୁ ବିଲକୁଲ ବି ସିମେଇ ଭାଜିବା ଦରକାର ନାହିଁ। ଆମେ ଡାଇରେକ୍ଟ କମ୍ ସମୟ ଭିତରେ ଆମେ ଉପମା ତିଆରି କରିପାରିବା। ଦେଖନ୍ତୁ, ମୁଁ ଏଠି ନେଇଛି 2ଟା କଞ୍ଚା ଲଙ୍କା, ଗୋଟେ ଗାଜର, ଗୋଟେ ଟମାଟୋ, ଗୋଟେ ପିଆଜ, ବିଟରୁଟ୍ ଟିକେ, ବିନ୍ସ, ତାପରେ ଆମର କରିପତା, ଏଠି 2ଟା ଲଙ୍କା ଆଉ ବାଦାମ ମଧ୍ୟ କିଛି। ଆକୁ ଏବେ ଆମେ ଏକଦମ ଛୋଟ ଛୋଟ ପିସ୍ କରି କାଟି ନେବା ସବୁ ପରିବାକୁ। ଦେଖନ୍ତୁ, ଏମିତି ଆମକୁ ଛୋଟ ଛୋଟ ଭାବରେ ସବୁ ପରିବାକୁ କାଟି ନେବାର ଅଛି। ଗୋଟେ ପରେ ଭୃସଙ୍ଗ ପତ୍ର ମୁଁ ଏଇଥିପାଇଁ କାଟୁଛି, କାରଣ ବଡ଼ ବଡ଼ ପକାଇଲା ପରେ କେହି ଖାଇବାକୁ ଭଲ ପାଆନ୍ତିନି, ତାକୁ କାଢ଼ିକିରି ଫୋପାଡ଼ି ଦିଅନ୍ତି। ସେଇଥିପାଇଁ ମୁଁ ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଯାଇଛି, ଯାହାଫଳରେ ସିଏ ଏକଦମ ମିଶିଯିବ ଉପମା ସହିତ। ତା ସହିତ ଆମର ଭୃସଙ୍ଗ ପତ୍ର ବିଲକୁଲ ବି ନଷ୍ଟ ହେବନି। ଦେଖନ୍ତୁ, ମୁଁ ଏମିତି ସବୁ ପରିବା ଗୁଡ଼ା ଭଲ ଭାବରେ କାଟି ନେଲି। କାଟି ନେଇ ସାରିଲା ପରେ ତାକୁ ଏବେ ସବୁ ଗୁଡ଼ାକୁ ସାଇଡ଼ରେ ରଖି ନେଇଯାଇଛି। ଏବେ ଆମେ ବିନ୍ସ କାଟି ନେବା। ଆକୁ ମଧ୍ୟ ଏକଦମ ଛୋଟ ଛୋଟ କରି କାଟି ନେଇଯିବା। କାଟି ସାରିଲା ପରେ ତାକୁ ମଧ୍ୟ ଗୋଟେ ବାଉଲରେ ରଖିଦେବା। ସବୁ ଗୁଡ଼ାକୁ ରଖି ସାରିଲା ପରେ ଆମେ ଗୋଟେ ପ୍ୟାନ୍ ଗରମ କରିବା। ମୁଁ ତାର ଏଠି ପାଖାପାଖି 3 ସ୍ପୁନ୍ ହେବ ଅଏଲ୍ ନେଇଛି। ଗରମ ହୋଇସାରିଲା ପରେ କିଛି ନାଲି ଲଙ୍କା, 2ଟା ନାଲି ଲଙ୍କା, ଜିରା ଟିକେ, ବାଦାମ, ତାକୁ କିଛି ସମୟ ଏମିତି ଭାଜି ନେବା। ଭାଜି ସାରିଲା ପରେ ଆମେ ଯେଉଁ ପିଆଜ କାଟି ରଖିଥିଲେ ସେଥିରେ ତାକୁ ମିଶାଇ ନେବା। ତାକୁ ମଧ୍ୟ କିଛି ସମୟ ଏମିତି ଭାଜି ନେବା। ଭାଜି ସାରିଲା ପରେ ଆମେ ସେଇଥିରେ ଆମର ଯେଉଁ ପରିବା ସବୁ କାଟି ରଖିଥିଲେ ତାକୁ ମଧ୍ୟ ଗୋଟେ ପରେ ଗୋଟେ ମିଶାଇ ନେବା। ତାକୁ କିଛି ସମୟ ଏମିତି ଭାଜିଲା ପରେ ଆମର ଲୁଣ, ହଳଦୀ ତାକୁ ମଧ୍ୟ ପକାଇକିରି ଭଲ ଭାବରେ ମିଶାଇ ନେବା। ଏବେ ତାକୁ କିଛି ସମୟ ପାଇଁ କଭର୍ କରିଦେବା। ତାପରେ ଆମେ କଭର୍ କାଢ଼ି ନେଇ ମଝିରେ ମଝିରେ ଏମିତି ଖେଳେଇ ନେବା। ଆମର ଯେଉଁ ଟମାଟୋ କାଟିକି ରଖିଥିଲେ ତାକୁ ମଧ୍ୟ, ଆଉ ନଡ଼ିଆ ଟିକେ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ମଧ୍ୟ ସେଥିରେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ତାକୁ ସିଝିବା ପର୍ଯ୍ୟନ୍ତ ଭାଜି ନେବା। ଟମାଟୋ ବହୁତ ଭଲ ଭାବରେ ମିଶିଯିବ। ତାପରେ ମୁଁ କିଛି ସିମେଇ ନେଇଛି, ତାକୁ ମଧ୍ୟ ସେଇଥିରେ ଡାଇରେକ୍ଟ ପକାଇକି କିଛି ସମୟ ଭାଜି ନେଇଯିବା। ତାପରେ ଆମେ ସେଇଥିରେ ପାଣି ଦେବା। ଆପଣ ମନେ ରଖିବେ ଯେ ପାଣି କେବେ ଅଧିକା ଦେବେନି, ବହୁତ କମ୍ ପାଣି ଦେବେ। ସିମେଇ ଯେତିକି ନେଇଥିବେ ତା'ର ଅଧା ପାଣି ଦେବେ, ଯେମିତି ସିମେଇ ଆମର ନ ବୁଡ଼ି ଯିବ। ସିମେଇ ବୁଡ଼ିଗଲେ ସିଏ ଆମର ସିଝିକିରି ଯାଉ ପରିକା ହେଇଯିବ। କମ୍ ପାଣି ଦେଇ ସିମ୍ରେ, ଲୋ ଫ୍ଲେମ୍ରେ ଆମକୁ ତାକୁ କୁକ୍ କରିବାର ଅଛି। ଏମିତି କିଛି ସମୟ ଖେଳେଇ ନେବା ମଝିରେ ମଝିରେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଏକଦମ ଗୋଟା ଗୋଟା ହେଇଯାଇଛି। ଏମିତି ମଝିରେ ମଝିରେ ଆମେ ତାକୁ ଖେଳେଇ ନେବା ଟିକେ କଭର୍ କରି। ଏବେ ଆମର ସିମେଇ ଉପମା ପୁରା ରେଡ଼ି ହେଇଯାଇଛି ବହୁତ ସୁନ୍ଦର ଭାବରେ। ଏବେ ଆମେ ଧନିଆ ପତ୍ର ସହିତ ତାକୁ ଭଲ ଭାବରେ ମିଶାଇ ନେଇଯିବା, କାରଣ ଧନିଆ ପତ୍ର ପକାଇଲା ପରେ ତା'ର ଗୋଟେ ଏକଦମ ବଢ଼ିଆ ସ୍ମେଲ୍ ଆସେ, ଟେଷ୍ଟ ବି ବଢ଼ିଯାଏ। ଏମିତି ମିଶାଇ ନେଇ ସାରିଲା ପରେ ଆମେ ଏବେ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ସିମେଇ ଆମର ରେଡ଼ି ହେଇଗଲା। ବିନା ଭାଜିକିରି ଆମର ଡାଇରେକ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ଘିଅ ମଧ୍ୟ ତା ଦେହରେ କିଛି ମିଶାଇ ନେବା, ଯେଉଁଟାକି ଉପମାର ଟେଷ୍ଟ ଦୁଇଗୁଣା କରିଦେବ। ଦେଖନ୍ତୁ, ଆମର ସିମେଇ ଉପମା ରେଡ଼ି ହେଇଯାଇଛି। ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବହୁତ ଭଲ ଲାଗିଥିବ। ଆପଣ ଏମିତି ବନେଇକିରି ଖାଆନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ବିଲକୁଲ ଭୁଲିବେନି। ତା ସହିତ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ପ୍ରେସ୍ କରିନେବେ। Thank you so much for watching. ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank.